Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲ ପାଇଁ ରିଜନିଂର ପାର୍ଟ 5। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ପରୀକ୍ଷାରେ ଏମିତି ଟାଇପ୍ର ପ୍ରଶ୍ନ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? ତ ଦେଖନ୍ତୁ, ଏଠାରେ ଗୋଟିଏ ଫିଗର ଦିଆଯାଇଛି। ତ ଦେଖନ୍ତୁ, ଏଇ ଫିଗରରେ ଏଇଠି କ୍ୱେଶ୍ଚନ୍ ମାର୍କ ରହିଛି। ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ? ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ଦେଖନ୍ତୁ, ଏଇଠି କେଉଁ ଲଜିକ୍ ଲାଗିଛି। ଏଠି ଦେଖନ୍ତୁ, 8 ରହିଛି, ତାପରେ 15 ରହିଛି। ତ କେମିତି ହେଇଛି ଦେଖନ୍ତୁ ନା, 8ର ପୂର୍ବ ସଂଖ୍ୟା କିଏ? 7। ତ 8କୁ 7ରେ ମିଶା ଯାଇଛି, 8 7 ହେଉଛି 15। ତ ଏଇଠି 15 ହେଇଛି। ତାପରେ 15 ପରେ 29 ହେଇଛି। ତ ଏଇଟା କେମିତି ହେଇଛି ନା, ଏଇ 15ର ପୂର୍ବ ସଂଖ୍ୟା ସହିତ ମିଶା ହେଇଛି। 15ର ପୂର୍ବ ସଂଖ୍ୟା ହେଉଛି 14। 15 14 ମିଶିକି ହେଉଛି 29। 29 ପରେ ରହିଛି 57। ତ କେମିତି ହେଇଛି ନା, ଦେଖନ୍ତୁ, ସେମିତି 29ର ପୂର୍ବ ସଂଖ୍ୟା ସହିତ ମିଶା ହେଇଛି। 29ର ପୂର୍ବ ସଂଖ୍ୟା ହେଉଛି 28। ତ ଏଇଠି 57 ହେଇଛି। 57 ପରେ 113 ହେଇଛି। ତ ଏଇଠି ମଧ୍ୟ ସେମ୍ ରୁଲ୍ ଲାଗିଛି ବା ସେମ୍ ଲଜିକ୍ ଲାଗିଛି। 57ରେ ତାର ପୂର୍ବ ସଂଖ୍ୟା 56କୁ ମିଶା ଯାଇଛି। ତାପରେ ଏ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ଆସିବ ନା, ଦେଖନ୍ତୁ, ଆମେ କ'ଣ କରିବା, 113ରେ ତାର ପୂର୍ବ ସଂଖ୍ୟା ସହିତ ମିଶାଇ ଦେବା। 113ର ପୂର୍ବ ସଂଖ୍ୟା ହେଉଛି କେତେ? 112। 113 ପ୍ଲସ୍ 112 କେତେ ହେଇଯିବ? 3 2 5, 1 1 2, 1 1 2। ତ ଏ କ୍ୱେଶ୍ଚନ୍ ମାର୍କ ଜାଗାରେ 225 ଆସିବ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଏଇଠି କେଉଁ ଲଜିକ୍ ଲାଗିଛି ନା, ସବୁ ସଂଖ୍ୟାରେ ତାର ପୂର୍ବ ସଂଖ୍ୟା ଏଡ଼୍ ହେଇଛି, ଠିକ୍ ଅଛି। ତ ଏଇ ରୁଲ୍ ଏଇଠି ବା ଏଇ ଲଜିକ୍ ଲାଗିଛି। ତ ଆମେ 113ରେ ସେମ୍ ଲଜିକ୍ ଲଗେଇଦେଲେ, 113ର ପୂର୍ବ ସଂଖ୍ୟା ହେଉଛି 112, 112କୁ 113ରେ ମିଶାଇ ଦେଲେ ଆନ୍ସର୍ ହେଉଛି 225। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ସମସ୍ତେ ଭାବନ୍ତି ରିଜନିଂ ଇଜି ଆସେ, ଆମେ କରିଦେବା। ଯେଉଁ କ୍ୱେଶ୍ଚନ୍ର ଲଜିକ୍ ଆପଣମାନଙ୍କ ମୁଣ୍ଡରେ ପଶିଯାଇ, ଆପଣମାନେ ସେଇ କ୍ୱେଶ୍ଚନ୍ର ଆନ୍ସର୍ 2 ସେକେଣ୍ଡରେ ବାହାର କରିଦିଅନ୍ତି। ଆଉ ଯେଉଁ କ୍ୱେଶ୍ଚନ୍ର ଲଜିକ୍ ଆପଣମାନଙ୍କ ମୁଣ୍ଡରେ ପଶେ ନାହିଁ, ସେ ଇଜି ହେଲେ ମଧ୍ୟ ଆପଣମାନେ ସଲ୍ଭ କରିପାରି ନଥାନ୍ତି। ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ ପାଇଁ ସେତେ ଭଲ। ତାପରେ 2 ନମ୍ବର କ'ଣ ରହିଛି? From the given alternative word, select the word which cannot be formed using the letters of the given word. ତ ଏଇଠି କ'ଣ କହିଛି ନା, ଏଇଠି ଯେଉଁ ୱାର୍ଡ଼ଟି ଦିଆଯାଇଛି, ସେ କହିଛି କି ଏଇ ୱାର୍ଡ଼ରୁ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ୱାର୍ଡ଼ଟି ଫର୍ମ ହେଇପାରିବ ନାହିଁ। ଏଇଠି କ୍ୟାନ୍ not ଲେଖିଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ ଦେଖନ୍ତୁ, ଅପସନ୍ରେ ରହିଛି ଡାଇନିଂ। ଡାଇନିଂରେ ପ୍ରଥମେ ରହିଛି ଡି, ଏଥିରେ ରହିଛି ଡି, ତାପରେ ରହିଛି ଆଇ, ଏଥିରେ ରହିଛି ଆଇ, ତାପରେ ରହିଛି ଏନ୍, ଏଥିରେ ରହିଛି ଏନ୍, ତାପରେ ରହିଛି ଆଇ, ଏଥିରେ ରହିଛି ଆଇ, ତାପରେ ରହିଛି ଏନ୍, ଏଥିରେ ରହିଛି ଏନ୍, ତାପରେ ରହିଛି ଜି, ଏଥିରେ ରହିଛି ଜି। ତ ପ୍ରଥମ ଅପସନ୍ଟି ଫର୍ମ ହେଇଯାଉଛି। ତାପରେ ଅପସନ୍ ଚେକ୍ କରିବା। ବଣ୍ଡିଂ ରହିଛି। ବଣ୍ଡିଂରେ ପ୍ରଥମେ ରହିଛି ବି, ଏଥିରେ ରହିଛି ବି, ଏଥିରେ ରହିଛି ଓ, ଏଥିରେ ରହିଛି ଓ, ତାପରେ ରହିଛି ଏନ୍, ଏଥିରେ ରହିଛି ଏନ୍, ତାପରେ ରହିଛି ଡି, ଏଥିରେ ରହିଛି ଡି, ତାପରେ ରହିଛି ଆଇ, ଏଥିରେ ରହିଛି ଆଇ, ତାପରେ ରହିଛି ଏନ୍, ଏଥିରେ ରହିଛି ଏନ୍, ତାପରେ ରହିଛି ଜି, ଏଥିରେ ରହିଛି ଜି। ତ ସେକେଣ୍ଡ ଅପସନ୍ ମଧ୍ୟ ଫର୍ମ ହେଇଯାଉଛି। ତାପରେ ଅପସନ୍ ଚେକ୍ କରିବା। ତାପରେ ଅପସନ୍ କ'ଣ ରହିଛି? ଡୋଇଂ। ଡି ପ୍ରଥମେ ରହିଛି, ଏଥିରେ ଡି ରହିଛି, ଓ ରହିଛି, ଏଥିରେ ଓ ରହିଛି, ଆଇ ରହିଛି, ଏଥିରେ ଆଇ ରହିଛି, ଏନ୍ ରହିଛି, ଏଥିରେ ଏନ୍ ରହିଛି, ଜି ରହିଛି, ଏଥିରେ ମଧ୍ୟ ଜି ରହିଛି। ତ ଥାର୍ଡ଼ ଅପସନ୍ ମଧ୍ୟ ଫର୍ମ ହେଇଯାଉଛି। ଆଉ ଗୋଟିଏ ଅପସନ୍ ରହିଛି, ତ ଏଇଟା ଚେକ୍ କରିବା ଫର୍ମ ହେଉଛି କି ନାହିଁ। ପ୍ରଥମେ ରହିଛି ଡି, ଏଥିରେ ରହିଛି ଡି, ତାପରେ ରହିଛି ଆଇ, ଏଥିରେ ରହିଛି ଆଇ, ତାପରେ ରହିଛି ଜି, ଏଥିରେ ରହିଛି ଜି, ତାପରେ ପୁଣି ରହିଛି ଜି, କିନ୍ତୁ ବୁକ୍ ବାଇଣ୍ଡିଂରେ ଆଉ ଜି ନାହିଁ, ଠିକ୍ ଅଛି। ତ ଏଇଟା ଫର୍ମ ହେଇପାରିବ ନାହିଁ, ଠିକ୍ ଅଛି। ଏଇଟା ହେଉଛି ରାଇଟ୍ ଆନ୍ସର୍। ତ ଏଇ ଯେଉଁ ୱାର୍ଡ଼ଟି ଦିଆଯାଇଛି ବୁକ୍ ବାଇଣ୍ଡିଂ, ଏଇ ୱାର୍ଡ଼ରୁ ଡିଗିଂ ୱାର୍ଡ଼ଟି ଫର୍ମ ହେଇପାରିବ ନାହିଁ, କାହିଁକିନା ଡିଗିଂରେ ତିନୋଟି ଜି ଅଛି, ବୁକ୍ ବାଇଣ୍ଡିଂରେ କେବଳ ଗୋଟିଏ ମାତ୍ର ଜି ରହିଛି, ଠିକ୍ ଅଛି। ତ ଏଇଟା ଫର୍ମ ହେଇପାରିବ ନାହିଁ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 3 ନମ୍ବର କ'ଣ ରହିଛି? If A equal to 1, cat equal to 60, then man equal to question mark. ଏର କୋଡ଼୍ ସେ ଦେଇଛି, କ୍ୟାଟ୍ର କୋଡ଼୍ ଦେଇଛି, ମେନ୍ର କୋଡ଼୍ ଆମକୁ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଏଇଠି କେଉଁ ଲଜିକ୍ ଲାଗିଛି ଦେଖନ୍ତୁ। ABCD ଲେଟରରେ ଏର ପୋଜିସନ୍ ହେଉଛି 1। ତାପରେ ଦେଖନ୍ତୁ କେଟ୍ର କୋଡ଼୍ କେମିତି 60 ହେଇଛି। ସିର ପୋଜିସନ୍ କେତେ ABCD ଲେଟରରେ? 3। ଏର ପୋଜିସନ୍ ହେଉଛି 1, ଟିର ପୋଜିସନ୍ ହେଉଛି 20, ଠିକ୍ ଅଛି। ତ ଏସବୁକୁ ଗୁଣନ କରାଯାଇଛି, 20 ଏକେ 20 ଗୁଣନ 3 60, ଏଠି 60 ହେଇଛି। ତ ଆମେ ସେମ୍ ଲଜିକ୍ ମେନ୍ରେ ଲଗାଇବା। ABCD ଲେଟରରେ ଏମ୍ର ପୋଜିସନ୍ କେତେ? 13, ଏର ପୋଜିସନ୍ 1, ଏନ୍ର ପୋଜିସନ୍ 14। ତ ସବୁକୁ ଗୁଣନ କରିଦେବା। 13 ଗୁଣନ 14 କେତେ ହେବ? 13 ଗୁଣନ 14, 4 3 12, 2 ନେଲା 1, 4 କେ 4 କେ 5, 13 କେ 13, ମିଶାଇଦେବା, 2 5 3 8 1, 182। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, choose the correct alternative from the given ones that will complete the series. ତ ଏଇଠି ଗୋଟେ ସିରିଜ୍ ଦିଆଯାଇଛି, ଏଇଠି କ୍ୱେଶ୍ଚନ୍ ମାର୍କ ରହିଛି, ଏ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ? ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଦେଖନ୍ତୁ ଏଇଠି କେଉଁ ଲଜିକ୍ ଲାଗିଛି। ପ୍ରଥମେ ଦେଇଛି 0, ତାପରେ 2, 6, 12, 20, ତାପରେ କ୍ୱେଶ୍ଚନ୍ ମାର୍କ, ତାପରେ 42। ତ ଦେଖନ୍ତୁ ଏଠି କେଉଁ ଲଜିକ୍ ଲାଗିଛି। ଏଠି ଦେଖନ୍ତୁ 0ରୁ 2 ହେଇଛି, ଠିକ୍ ଅଛି। ତ ଏଠି କେତେ ବଢ଼ିଛି? 2 ବଢ଼ିଛି। ତାପରେ 2ରୁ 6 ହେଇଛି, କେତେ ବଢ଼ିଛି? 4 ବଢ଼ିଛି। 6ରୁ 12 ହେଇଛି, କେତେ ବଢ଼ିଛି? 6 ବଢ଼ିଛି। 12ରୁ 20 ହେଇଛି, 8 ବଢ଼ିଛି, ଠିକ୍ ଅଛି। ତ ଦେଖନ୍ତୁ ପ୍ରଥମେ 2 ବଢ଼ିଛି, ତାପରେ 4 ବଢ଼ିଛି, ତାପରେ 2 ବଢ଼ିଛି, ତାପରେ 8 ବଢ଼ିଛି, ମାନେ 2 ଲେଖାଏଁ ବଢ଼ି ବଢ଼ି ଚାଲିଛି, ଠିକ୍ ଅଛି। ତ 8 ପରେ କେତେ ବଢ଼ିବ? 10 ବଢ଼ିବ। 20 10 30, ତ ଏଠି 30 ହେବ। 10 ପରେ ଏଠି କେତେ ବଢ଼ିବ? 12। ଦେଖନ୍ତୁ 30 ଆଉ 12 ମିଶିକି ହେଉଛି 42। ତ ଏଇଠି ଆମର ଆନ୍ସର୍ କେତେ ହେବ? 30। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି ଦେଖନ୍ତୁ, କିଛି କ୍ୱେଶ୍ଚନ୍ରେ କିଛି ନାହିଁ, ଠିକ୍ ଅଛି। 0ରୁ 2 ହେଇଛି, 2 ବଢ଼ିଛି, ତାପରେ 2ରୁ 6 ହେଇଛି, 4 ବଢ଼ିଛି, ତାପରେ 6 ବଢ଼ିଛି, 8 ବଢ଼ିଛି। ତ 2 ଲେଖାଏଁ ବଢ଼ି ବଢ଼ି ଚାଲିଛି, ଠିକ୍ ଅଛି। 2 ଲେଖାଏଁ ବଢ଼ି ବଢ଼ି ଚାଲିଛି। ତ 8ରେ ପୁଣି 2 ବଢ଼ିବ, 8 2 10, ତ 20ରେ 10କୁ ମିଶାଇଲେ ଆନ୍ସର୍ ହେବ 30, ଠିକ୍ ଅଛି। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 5 ନମ୍ବର କ'ଣ ରହିଛି? If plus means divided by, divided by means minus, minus means into and into means plus, then 48 plus 16 into 4 minus 2 divided by 8 equal to question mark. ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ କ୍ୱେଶ୍ଚନ୍ଟା ଦେଇଛି କ'ଣ ନା ପ୍ଲସ୍ ମିନ୍ସ ଡିଭାଇଡେଡ଼ ବାଇ, ଲେଖିଦେବା plus means divided by, divided means minus, divided means minus, minus means into, minus means into, into means plus, into means plus. ତ କ୍ୱେଶ୍ଚନ୍ରେ ଯାହା ଦେଇଥିଲା ମୁଁ ଲେଖିଦେଲି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ନା 48 ପ୍ଲସ୍ 16 ଗୁଣନ 4 ମାଇନସ୍ 2 ଡିଭାଇଡେଡ଼ ବାଇ 8। ଏବେ ସଲ୍ଭ କରିବା। 48କୁ 48 ରହିବ, ପ୍ଲସ୍ ଜାଗାରେ କ'ଣ କରିବା? ଡିଭାଇଡ଼ କରିବା। 16 ଇଣ୍ଟୁ ଜାଗାରେ କରିବା ପ୍ଲସ୍, 4 ମାଇନସ୍ ଜାଗାରେ କରିବା ଇଣ୍ଟୁ, 2 ଡିଭାଇଡ଼ ଜାଗାରେ କରିବା ମାଇନସ୍ 8। ଏବେ ସଲ୍ଭ କରିବା। ତ ଦେଖନ୍ତୁ 48 ବାଇ 16 ପ୍ଲସ୍ 4 ଦୁନେ 8 ମାଇନସ୍ 8, ଠିକ୍ ଅଛି। ତ ଇଏ ମାଇନସ୍ 8 ପ୍ଲସ୍ 8 କଟିଯିବ, 16 ତିରି 48, ଆନ୍ସର୍ ହେଉଛି 3। ଠିକ୍ ଅଛି, ଆମର ଆନ୍ସର୍ ହେଉଛି 3, ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, if Bangalore is written as 987685432, how is Ellora written in the same code? ଆଚ୍ଛା, ଏଠି ବାଙ୍ଗାଲୋରର କୋଡ଼୍ ସେ ଦେଇଛି, ଇଲୋରାର କୋଡ଼୍ ଆମକୁ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ଦେଖନ୍ତୁ ଏଠି କେଉଁ ଲଜିକ୍ ଲାଗିଛି। ଦେଖନ୍ତୁ ଇଲୋରାର କୋଡ଼୍ ଆମକୁ ସେ ମାଗିଛି। ଏଠି ଇ ରହିଛି, ବାଙ୍ଗାଲୋରରେ ଦେଖନ୍ତୁ ଲାଷ୍ଟରେ ଇ ରହିଛି, ତ ଇର କୋଡ଼୍ ହେଉଛି 2। ଇର କୋଡ଼୍ କିଏ ଆସିବ ନା 2। ତାପରେ ରହିଛି ଏଲ୍, ବାଙ୍ଗାଲୋରରେ ଏଲ୍ କେଉଁଠି ରହିଛି? ଏଇଠି ରହିଛି, ମାନେ ଲାଷ୍ଟରୁ 4 ନମ୍ବରରେ, ଲାଷ୍ଟରୁ 4 ନମ୍ବରରେ ଏଠି 5 ରହିଛି, ଏଲ୍ର କୋଡ଼୍ ଆସିବ 5। ଠିକ୍ ଅଛି, ତାପରେ ପୁଣି ଏଲ୍ ରହିଛି, ତ ଏଲ୍ର କୋଡ଼୍ ପୁଣି 5 ଆସିବ। ତାପରେ ରହିଛି ଓ, ବାଙ୍ଗାଲୋରରେ ଓ ରହିଛି ଲାଷ୍ଟରୁ 3 ନମ୍ବରରେ, ଲାଷ୍ଟରୁ 3 ନମ୍ବରରେ ଏଠି 4 ରହିଛି, ଓର କୋଡ଼୍ ଆସିବ 4। ତାପରେ ଆର୍ ରହିଛି, ବାଙ୍ଗାଲୋରରେ ଆର୍ କେଉଁଠି ରହିଛି? ଲାଷ୍ଟରୁ ସେକେଣ୍ଡରେ, ତ ଏଠି ଲାଷ୍ଟରୁ ସେକେଣ୍ଡରେ 3 ରହିଛି, ଆର୍ର କୋଡ଼୍ 3 ଆସିବ। ତାପରେ ଏ ରହିଛି, ବାଙ୍ଗାଲୋରରେ ଏ ସେକେଣ୍ଡରେ ରହିଛି, ତ ଏଠି ସେକେଣ୍ଡରେ 8 ରହିଛି, ଏର କୋଡ଼୍ 8 ଆସିବ। ତ ଆନ୍ସର୍ ହେଉଛି 255438। କେଉଁ ଅପସନ୍ ରହିଛି? 255438, ଅପସନ୍ ନମ୍ବର ସିରେ ରହିଛି। ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, in the following question select the odd letters from the given alternatives. ଏ ଚାରୋଟି ଅପସନ୍ ମଧ୍ୟରୁ ଅଡ୍ କେଉଁଟା ବାଛିବା ପାଇଁ କହିଛି। ତ ଦେଖନ୍ତୁ ଏଠି କେଉଁ ଲଜିକ୍ ଲାଗିଛି। ପ୍ରଥମ ଅପସନ୍ ରହିଛି ଏ ଆଉ ଭି। ଠିକ୍ ଅଛି, ABCD ଲେଟରରେ ଏର ପୋଜିସନ୍ କେତେ? 1, ଭିର ପୋଜିସନ୍ କେତେ? 22। ଠିକ୍ ଅଛି, ତ ଏଇ ଦୁଇଟାକୁ ମିଶା ଯାଇଛି, 22 1 ମିଶିକି ହେଉଛି କେତେ? 23। ଠିକ୍ ଅଛି, ତାପରେ ଅପସନ୍ ରହିଛି ବି ୱାଇ। ABCD ଲେଟରରେ ବିର ପୋଜିସନ୍ ହେଉଛି 2, ୱାଇର ପୋଜିସନ୍ ହେଉଛି 25, 25 2 ମିଶିକି 27। ତାପରେ ରହିଛି ଜେ କ୍ୟୁ, ABCD ଲେଟରରେ ଜେର ପୋଜିସନ୍ କେତେ? 10, କ୍ୟୁର ପୋଜିସନ୍ କେତେ? 17, 17 10 ମିଶିକି 27। ତାପରେ ଅପସନ୍ ରହିଛି ଏମ୍ ଏନ୍, ଏମ୍ର ପୋଜିସନ୍ ହେଉଛି 13, ଏନ୍ର ପୋଜିସନ୍ 14, ମିଶାଇ ଦେବା 27। ତ ଦେଖନ୍ତୁ ଅପସନ୍ ନମ୍ବର ବି, ସି, ଡି ଏ ତିନୋଟିରେ ଦୁଇଟା ଲେଟରକୁ ମିଶାଇଲାକୁ 27 ଆସୁଛି, କିନ୍ତୁ ଅପସନ୍ ନମ୍ବର ଏରେ 23 ଆସୁଛି। ତ ଏଇଟା ହେଉଛି ଅଡ୍, ଏ ଭି। ଠିକ୍ ଅଛି, 7 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ବ୍ଲଡ଼ ରିଲେସନ୍ର କ୍ୱେଶ୍ଚନ୍ ରହିଛି। ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା କି ସାର୍ ବ୍ଲଡ଼ ରିଲେସନ୍ର କ୍ୱେଶ୍ଚନ୍ କିଛି ଆଣନ୍ତୁ। ତ ଦେଖନ୍ତୁ କ୍ୱେଶ୍ଚନ୍ରେ ଦେଇଛି କ'ଣ ନା pointing to a woman Ramesh said her granddaughter is the only daughter of my brother, how is the woman related to Ramesh? ତ ଦେଖନ୍ତୁ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କେମିତି ସଲ୍ଭ କରିବେ। ଆପଣମାନଙ୍କୁ ଗୋଟିଏ ଟ୍ରିକ୍ସ କହୁଛି, ଆପଣମାନେ ମନେ ରଖନ୍ତୁ। ଠିକ୍ ଅଛି, ତ ଦେଖନ୍ତୁ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଦେଖିବେ କିଏ କହିଲା। ଏଠି କିଏ କହିଛି? ରମେଶ ସେଡ୍। ଠିକ୍ ଅଛି, ରମେଶ ସେଡ୍ କହିଛି। ତାପରେ କ୍ୱେଶ୍ଚନ୍ରେ ଦେଖିବେ କେଉଁଠି ମାଇ ରହିଛି, ମାଇ ଏଇଠି ରହିଛି। ଠିକ୍ ଅଛି, ତ ଏଇ ମାଇ ପାଖରୁ ଆମେ ଆଗକୁ ଯିବା। କେତେ ଆଗକୁ ଯିବା ନା ଯେତେ ପର୍ଯ୍ୟନ୍ତ ଉଦ୍ଧୃତ କମା ସରିନଥିବ। ତ ଏଇଠି ଉଦ୍ଧୃତ କମା ସରିଯାଇଛି, ତ ଏତିକି ପର୍ଯ୍ୟନ୍ତ ଯିବା। ତାପରେ ପୁଣି ମାଇର ପଛକୁ ଯିବା, କେତେ ପର୍ଯ୍ୟନ୍ତ ଯିବା ନା ଯେତେ ପର୍ଯ୍ୟନ୍ତ ଇଜ୍ ଆସିନଥିବ। ତ ଏଇଠି ଇଜ୍ ଆସିଯାଇଛି, ପୁଣି ଏତିକି ପର୍ଯ୍ୟନ୍ତ ଯିବା। ଠିକ୍ ଅଛି, ତ ମୁଁ ଏତିକି ସଲ୍ଭ କରୁଛି, ତାପରେ ଆପଣମାନଙ୍କୁ କହୁଛି। ଠିକ୍ ଅଛି, ତ ଦେଖନ୍ତୁ ପ୍ରଥମେ ଏଇଠି କିଏ କହିଛି? ରମେଶ କହିଛି। ତ ଏଇଠି ମାଇ ଜାଗାରେ ରମେଶ ନେବା, ତ ମୁଁ ଏଇଠି ରମେଶ ଲେଖିଦେଉଛି। ଠିକ୍ ଅଛି, ଇଏ ହେଉଛି ରମେଶ। ତାପରେ ମାଇର ଆଗକୁ ଯିବା, ମାଇ ବ୍ରଦର, ରମେଶର ବ୍ରଦର ମାନେ ତାର ଭାଇ। ଠିକ୍ ଅଛି, ରମେଶର ବ୍ରଦର, ଇଏ ହେଉଛି ମେଲ୍ ମେମ୍ବର, ସେଥିପାଇଁ ମୁଁ ୟାକୁ ପ୍ଲସ୍ ସିମ୍ବଲ ଦେଇଦେଲି। ତାପରେ ଏଇଠି ଉଦ୍ଧୃତ କମା ସରିଯାଇଛି, ଆଉ ଆଗକୁ ଯିବା ନାହିଁ। ତାପରେ ମାଇର ପଛକୁ ଯିବା। ମାଇର ପଛକୁ କ'ଣ ରହିଛି? ଦ ଓନ୍ଲି ଡଟର, ମାନେ ଏଇ ତା ଭାଇର ଓନ୍ଲି ଡଟର, ଓନ୍ଲି ଡଟର ଏଠି ତଳେ ଆସିବ। ଠିକ୍ ଅଛି, ତ ଇଏ ହେଉଛି ଫିମେଲ୍ ମେମ୍ବର, ସେଥିପାଇଁ ମୁଁ ୟାକୁ ମାଇନସ୍ ସିମ୍ବଲ ଦେଇଦେଲି। ତାପରେ ଏଇ ହେଉଛି କିଏ ନା ଦେଖନ୍ତୁ ଏଇ ହେଉଛି ହାର ଗ୍ରାଣ୍ଡ ଡଟର, ମାନେ ହାର କହିଛି ନା କୌଣସି ଫିମେଲ୍ ମେମ୍ବର, ଫିମେଲ୍ ମେମ୍ବରର ଗ୍ରାଣ୍ଡ ଡଟର କହିଛି। ଗ୍ରାଣ୍ଡ ଡଟର ମାନେ ୟା ଉପର ଜେନେରେସନରେ ଆସିବ, ଠିକ୍ ଅଛି। ଏହାର ଗ୍ରାଣ୍ଡ ଡଟର ହେଉଛି ଏଇ, ଠିକ୍ ଅଛି। ତ ଏଇ କିଏ ନା ଏଇ ହେଉଛି ଯାହାକୁ ପଏଣ୍ଟିଂ କରାଯାଇଛି, ଓମେନ୍, ଠିକ୍ ଅଛି। ତ ଏଇ ହେଉଛି ଓମେନ୍। ତ ଏହାକୁ ମଧ୍ୟ ମୁଁ ମାଇନସ୍ ସିମ୍ବଲ ଦେଇଦେଲି, କାହିଁକିନା ଇଏ ଫିମେଲ୍ ମେମ୍ବର, ଠିକ୍ ଅଛି। ତ କ୍ୱେଶ୍ଚନରେ ଆମକୁ କହିଛି କ'ଣ ନା how is woman related to Ramesh? Woman related to Ramesh ମାନେ ରମେଶ ଏ ଓମେନ୍କୁ କ'ଣ ଡାକିବ? ରମେଶ ଓମେନ୍କୁ କ'ଣ ଡାକିବ? ତା ଭାଇର ମା। ତା ଭାଇର ମାକୁ କ'ଣ ଡାକିବ? ମା ଡାକିବ ନା, ମଦର। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି, ଦେଖନ୍ତୁ, ବୁଝିବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନରେ କିଛି ନାହିଁ, ଥରେ ବୁଝିଗଲେ ଚୁଟକିରେ ସଲ୍ଭ କରିଦେବେ। ଦେଖନ୍ତୁ, ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ କି ପଏଣ୍ଟିଂ କରାଯାଇଥିବ ଜଣକୁ ଏବଂ ଜଣେ କହୁଥିବ, ଠିକ୍ ଅଛି, ତାହେଲେ କ'ଣ କରିବେ ନା ସବୁବେଳେ କ୍ୱେଶ୍ଚନରେ ଦେଖିବେ ମାଇ କେଉଁଠି ରହିଛି। ତ ଏଇଠି ମାଇ ରହିଛି, ଠିକ୍ ଅଛି। ତ ଏଇ ମାଇ ଜାଗାରେ ରମେଶକୁ ଲେଖିବେ। ତ ମୁଁ ଏଇଠି ରମେଶକୁ ଲେଖିଦେଲି କ୍ୱେଶ୍ଚନରେ। ତାପରେ ମାଇର ଆଗକୁ ଯିବା। କେତେ ପର୍ଯ୍ୟନ୍ତ ଆଗକୁ ଯିବା ନା ଯେତେ ପର୍ଯ୍ୟନ୍ତ ଉଦ୍ଧୃତ କମା ଆସିନଥିବ। ତ ଏଇଠି ଉଦ୍ଧୃତ କମା ଆସିଯାଇଛି। ତ ମାଇ ବ୍ରଦର ମାନେ ରମେଶର ଭାଇ, ଠିକ୍ ଅଛି। ତ ଇଏ ହେଉଛି ମେଲ୍ ମେମ୍ବର, ସେଥିପାଇଁ ମୁଁ ଏହାକୁ ପ୍ଲସ୍ ସିମ୍ବଲ ଦେଇଛି। ତାପରେ ଏଇଠି ଉଦ୍ଧୃତ କମା ଆସିଯାଇଛି, ଆଉ ଆଗକୁ ଯିବା ନାହିଁ। ତାପରେ ମାଇର ପଛକୁ ଯିବା। କେତେ ପର୍ଯ୍ୟନ୍ତ? ଯେତେ ପର୍ଯ୍ୟନ୍ତ ଇଜ୍ ଆସିନଥିବ। ତ ଏଇଠି ଇଜ୍ ରହିଛି, ଆଉ ପଛକୁ ଯିବା ନାହିଁ। ତ ଏଇଠି କ'ଣ ରହିଛି? ଦ ଓନ୍ଲି ଡଟର, ମାନେ ଏଇ ବ୍ରଦରର ଓନ୍ଲି ଡଟର, ଏଠି ତଳ ଜେନେରେସନରେ ଆସିବ, ଠିକ୍ ଅଛି। ଇଏ ହେଉଛି ଫିମେଲ୍ ମେମ୍ବର, ସେଥିପାଇଁ ମୁଁ ଏହାକୁ ମଧ୍ୟ ମାଇନସ୍ ସିମ୍ବଲ ଦେଇଦେଇଛି। ତାପରେ ଏଇ ଓନ୍ଲି ଡଟର କିଏ ନା ହାର ଗ୍ରାଣ୍ଡ ଡଟର, ଠିକ୍ ଅଛି, ମାନେ କୌଣସି ଓମେନ୍ର ଗ୍ରାଣ୍ଡ ଡଟର, ଠିକ୍ ଅଛି। ଗ୍ରାଣ୍ଡ ଡଟର କହିଛି ମାନେ ଦୁଇଟା ଜେନେରେସନ୍ ଉପରେ ଆସିବ, ଠିକ୍ ଅଛି। ତ ଏଇ ହେଉଛି ଓମେନ୍, ଠିକ୍ ଅଛି, ଯାହାକୁ ପଏଣ୍ଟିଂ କରାଯାଇଛି ସେ ହେଉଛି ଏଇ। ତାପରେ ଆମକୁ କ୍ୱେଶ୍ଚନରେ ମାଗିଛି how is the woman related to Ramesh? ତ ଏଇ ଓମେନ୍ ସହିତ ରମେଶର ସମ୍ପର୍କ କ'ଣ? ମାନେ ରମେଶ ଓମେନ୍କୁ କ'ଣ ଡାକିବ? ତା ଭାଇର ମା। ତା ଭାଇର ମାକୁ କ'ଣ ଡାକିବ? ମଦର ଡାକିବ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 9 ନମ୍ବର କ'ଣ ରହିଛି? ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ ରହିଛି। ଏଇଟା ସିଲୋଜିଜମ୍ର କ୍ୱେଶ୍ଚନ୍ ରହିଛି। ଆପଣମାନେ ସିଲୋଜିଜମ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ନିହାତି ପାଇବେ। ଦେଖନ୍ତୁ, ଯେତେବେଳେ ସିଲୋଜିଜମ୍ର କ୍ୱେଶ୍ଚନ୍ ଆସିବ କ'ଣ କରିବେ ନା ପ୍ରଥମେ ଷ୍ଟେଟମେଣ୍ଟ ପଢ଼ିକି ଭେନ୍ ଡାଇଗ୍ରାମ ବନେଇବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ କେମିତି ଷ୍ଟେଟମେଣ୍ଟ ପଢ଼ିକି ଭେନ୍ ଡାଇଗ୍ରାମ ବନେଇବା। ପ୍ରଥମ ଷ୍ଟେଟମେଣ୍ଟ ଦେଇଛି ଅଲ୍ ଗିଟାର ଆର୍ ଭାୟୋଲିନ୍। ସେ କ'ଣ କହିଛି ନା ସମସ୍ତ ଗିଟାର ହେଉଛି କ'ଣ? ଭାୟୋଲିନ୍। ତ ଏମିତି ଡାଇଗ୍ରାମ ବନିବ। ତାପରେ କ'ଣ ଦେଇଛି ନା ଅଲ୍ ଭାୟୋଲିନ୍ସ ଆର୍ ପିଆନୋ। ସମସ୍ତ ଭାୟୋଲିନ୍ ହେଉଛି ପିଆନୋ। ଏମିତି ଡାଇଗ୍ରାମ ବନିଗଲା। ତ ଏବେ କନକ୍ଲୁଜନ୍ ପଢ଼ିବା। ପ୍ରଥମ କନକ୍ଲୁଜନ୍ ଦେଇଛି ଅଲ୍ ପିଆନୋ ଆର୍ ଭାୟୋଲିନ୍। ସେ କହିଲା କ'ଣ ନା ସମସ୍ତ ପିଆନୋ ହେଉଛି କ'ଣ? ଭାୟୋଲିନ୍। ହେଇପାରିବ ନାହିଁ ଏଇଟା। ତାପରେ all the guitar are piano. ସେ କ'ଣ କହିଲା ନା ସବୁ ଗିଟାର ହେଉଛି ପିଆନୋ। ଏଇଟା ହେଇପାରିବ, ଠିକ୍ ଅଛି। ତ କେବଳ conclusion 2 I follow, option number B ହେଉଛି ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। 9 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 10 ନମ୍ବର କ'ଣ ରହିଛି? In the following question select the related word from the given alternatives. ତ ଏଇଠି GHIJ ର କୋଡ଼୍ ଦେଇଛି, NOPQ ର କୋଡ଼୍ ଆମକୁ ମାଗିଛି। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ଏଇଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି। ଜିରୁ ଏଚ୍ ହେଇଛି, କ'ଣ ହେଇଛି? 1 ବଢ଼ିଛି, ଠିକ୍ ଅଛି। ଏଚ୍ରୁ ଜେ ହେଇଛି, କ'ଣ ହେଇଛି? ଏଚ୍ରୁ ଜେ ହେଇଛି, 2 ବଢ଼ିଛି। ତାପରେ ଆଇରୁ ଜେ ହେଇଛି, କ'ଣ ହେଇଛି? ଆଇରୁ ଜେ ହେଇଛି, 1 ବଢ଼ିଛି। ଜେରୁ ଏଲ୍ ହେଇଛି, କ'ଣ ହେଇଛି? 2 ବଢ଼ିଛି। ତ ଏଇଠି କେଉଁ ଲଜିକ୍ ଲାଗିଛି ନା ପ୍ରଥମେ 1 ବଢ଼ିଛି, ତାପରେ 2 ବଢ଼ିଛି, ତାପରେ ପୁଣି 1 ବଢ଼ିଛି, ତାପରେ 2 ବଢ଼ିଛି। ଆମେ ସେଇ ଲଜିକ୍ ଲଗେଇଦେବା NOPQରେ। ଏନ୍ରେ 1 ବଢ଼େଇଲେ କିଏ ଆସିବ? ଏନ୍ରେ 1 ବଢ଼େଇଲେ ଓ ଆସିବ, ଏନ୍ ପରେ ଓ। ତାପରେ ଓରେ 2 ବଢ଼େଇବା, ଓରେ 2 ବଢ଼େଇଲେ କେଉଁ ଲେଟର୍ ଆସିବ? PQ ଆସିବ। ତାପରେ ପିରେ 1 ବଢ଼େଇବା, ପିରେ 1 ବଢ଼େଇଲେ କ୍ୟୁ ଆସିବ। କ୍ୟୁରେ 2 ବଢ଼େଇବା, କ୍ୟୁରେ 2 ବଢ଼େଇଲେ RS ଆସିବ, ଠିକ୍ ଅଛି। ଆନ୍ସର୍ ହେଉଛି OQQS।
ଅପସନ୍ ନମ୍ବର ଏରେ ରହିଛି OQQS। ଠିକ୍ ଅଛି, ତ ଏଠି କେଉଁ ଲଜିକ୍ ଲାଗିଛି ନା ପ୍ରଥମେ 1 ବଢ଼ିଛି, ତାପରେ 2 ବଢ଼ିଛି, ତାପରେ 1 ବଢ଼ିଛି, ତାପରେ 2 ବଢ଼ିଛି। ତ ଆମେ ସେଇ ଲଜିକ୍ NOPQରେ ଲଗେଇଦେଲେ ଆନ୍ସର୍ ପାଇଗଲେ OQQS। Option number A ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।